ପୃଥିବୀ ଧ୍ୱଂସକୁ ଆଉ 90 ସେକେଣ୍ଡ। ମଧ୍ୟରାତ୍ରି ତଥା ରାତି 12ଟାରେ ନିକଟତର ହେଉଛି ଡୁମସଡେ ଘଣ୍ଟା। ଘଣ୍ଟା ଯେତେ ଆଗକୁ ବଢ଼ିବ, ପୃଥିବୀର ପ୍ରଳୟ ସେତେ ନିକଟତର ହେବ। ମନୁଷ୍ୟକୃତ କାର୍ଯ୍ୟ ପାଇଁ ପୃଥିବୀ ଧ୍ୱଂସ ଆଡ଼କୁ ଅଗ୍ରସର ହେଉଛି। ୟୁକ୍ରେନ୍ ଯୁଦ୍ଧ ପାଇଁ ଡୁମସଡେ ଘଡ଼ି ଅଧିକ ବେଗରେ ଚାଲୁଥିବା କହିଛନ୍ତି ବୈଜ୍ଞାନିକ। ଗତ 3 ବର୍ଷ ଏହି ଘଣ୍ଟା କଣ୍ଟା ଅଧା ରାତିରୁ 100 ସେକେଣ୍ଡ ଦୂର ସ୍ଥିର ରହିଥିଲା। ଏବେ ପରମାଣୁ ଅସ୍ତ୍ର ଓ ଜଳବାୟୁ ପରିବର୍ତ୍ତନ କାରଣରୁ ଏହା ପୁଣି ଚାଲିବା ଆରମ୍ଭ ହୋଇଛି। ଡୁମସଡେ ଘଣ୍ଟା ଏକ ସାଙ୍କେତିକ ଘଣ୍ଟା। ଏହାର ମାଧ୍ୟମରେ ବରିଷ୍ଠ ପରମାଣୁ ବିଜ୍ଞାନୀମାନେ ପ୍ରତିବର୍ଷ ପ୍ରଳୟର ଆକଳନ କରନ୍ତି। ଏହି ଘଡ଼ି ମାଧ୍ୟମରେ କୁହାଯାଏ, ପରମାଣୁ ଯୁଦ୍ଧ ଓ ଜଳବାୟୁ ପରିବର୍ତ୍ତନ ପରି ସଙ୍କଟ ଦ୍ୱାରା ପୃଥିବୀ କେତେ ଶୀଘ୍ର ଧ୍ୱଂସ ହେବ। 1945 ମସିହାରେ ଏକ NGO Bulletin of the Atomic Scientist Doomsday କ୍ଲକ୍ର ସ୍ଥାପନ କରିଥିଲା। Bureau report, Utkal Pradin news.